ପଛପଟୁ ଖାଉଛ। ସାବାସ, ସାବାସ।
अभी मजा आएगा ना भिड़ो।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ବହୁତ ହି ଭଲରେ ଅଛି। ଆପଣ ସମସ୍ତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି, ରିଙ୍କି ମିଟୁ ଓଡ଼ିଆ ବ୍ଲଗ୍। ସୋ ଗାଇଜ୍, ଏଇଟା ତ ମୋର ନୂଆ ଚ୍ୟାନେଲ୍। ସୋ ଆଶା କରୁଛି କି ସମସ୍ତେ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଦେଉଛନ୍ତି ବି। ସୋ ମୁଁ ଚାହୁଁଛି କି ଆହୁରି କିନ୍ତୁ ଅଧିକା ଭଲ ପାଇବା ଦିଅନ୍ତୁ, ଯେମିତି ମୋ ପୁରୁଣା ଚ୍ୟାନେଲ୍କୁ ଦେଉଛନ୍ତି, ଭଲ ପାଇବା ଦିଅନ୍ତୁ। ଆଣ୍ଡ କମେଣ୍ଟରେ ବି ବହୁତ ପଜିଟିଭ୍ ରେସ୍ପନ୍ସ ହେଉଛି, ସମସ୍ତେ ଭଲ ହିଁ କହୁଛନ୍ତି, ବହୁତ ଖୁସି ଲାଗୁଛି କମେଣ୍ଟ ସବୁ ପଢ଼ିକି। ଆଣ୍ଡ କଥା ରହିଲା କାଲି ଯେଉଁ ମୁଁ ଭିଡ଼ିଓଟା କରିଥିଲି ପ୍ରେଗନେନ୍ସି ବିଷୟରେ, ତ ଆପଣ ସମସ୍ତେ ଜାଣିଯାଇଥିବେ, ରିଙ୍କି ହୁଅନ୍ତୁ କି ଭାଉଜ ହୁଅନ୍ତୁ, ଟିକିଏ ଆମ୍ବିଳିଆ ମଣିଷ। ମାନେ ଆମ ଘରେ ଫୁଡ଼୍ ଖାଇକି ଯିଏ ବି ସେ ଫୁଲିଯିବେ। ଆପଣମାନେ ଦେଖିଥିବେ ରିଙ୍କି ଆଗ କେତେ ସ୍ଲିମ୍ ଥିଲେ, ଏବେ କେତେ ମୋଟା ହେଇଯାଇଛନ୍ତି। ଆଣ୍ଡ ତାପରେ ଛୁଆ ସବୁ ହେଇସାରିଲା ପରେ ସମସ୍ତେ ମୋଟା ହିଁ ହେଇଯିବେ। ଇଭେନ୍ ମୁଁ ବି ଆଗରେ ବହୁତ ପତଲା ଥିବି, ଏବେ ଟିକେ ଅଛି, ବଟ୍ ଡାଏଟ୍ ମେଣ୍ଟେନ୍ କରୁଛି, କେବେ ଏକ୍ସରସାଇଜ୍ କରୁଛି, ଏମିତି ସବୁ ହେଇକି ମୁଁ ତ ଏବେ ତଥାପି ବହୁତ ମୋଟା ଅଛି ମୁଁ। ମୋବାଇଲ ମୁଁ ବି ବହୁତ ମୋଟା ଅଛି। ସୋ କମ୍ କରିବା। ସୋ ଆଜି ବହୁତ ଦିନ ହେଲା ପିଲାମାନଙ୍କର ଡିମାଣ୍ଡ ଥିଲା କି ଚିକେନ୍ ପକୋଡ଼ା ହେବ, ଚିକେନ୍ ପକୋଡ଼ା ହେବ, ଚିକେନ୍ ପକୋଡ଼ା ହେବ। ସୋ ଆଜି ଚିକେନ୍ ପକୋଡ଼ା ହେବ, ଯେଉଁଟାକି ସମସ୍ତ ପିଲାମାନେ ସମସ୍ତଙ୍କର ଥିଲା। ଆମ କଣ୍ଢେଇ ମା, ପେଚି ମା, କାହ୍ନା ବାବା, କୁନି ମା, ସମସ୍ତେ ଗୋଟିଏ ଡିମାଣ୍ଡ ଥିଲା, ଆମେ ନହେଲେ KFC chicken popcorn ଖାଇବୁ। ସୋ କେଏଫ୍ସିରୁ ଘରେ ହିଁ ଚିକେନ୍ ପକୋଡ଼ା ବନେଇଦେଲେ ବହୁତ ଭଲ ଲାଗିବ। ସୋ ଚାଲନ୍ତୁ, ରିଙ୍କି ଆମର ଏବେ ପୂଜା କରୁଛନ୍ତି। ଆସିଲା ପରେ ବାହାରେ ଟିକେ ପାଗ ବି ଟିକେ ଭଲ ହେଇଛି, ଟିକେ ଟିକେ ଝିପ୍ ଝିପ୍ ବର୍ଷା ପକାଉଛି। ଟାଇମ୍ ଆସିକି ହେଇଗଲାଣି 7:30, କେତେ ଆସିକି ହେଲାଣି 7:30। ସୋ ରିଙ୍କି ଆଜି ଆମର ଚୁଲିରେ ଚିକେନ୍ ପକୋଡ଼ା ଛାଣିବେ। ସୋ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆରେ ରାଜୁ ବାହାଦୁର, जरा मसाला डाल रे बाबा।
ये देखो ना।
रे थोड़ा डाल रे, थोड़ा डालना रे राइस। अरे मेरे को कंजूसी कर रहा है रे, मेरे को देने के लिए हैं?
ओनर को तो थोड़ा कम ही देना।
वो तो कम देना। मैं उतना आ रहा था। हाँ, ଆମର ମାଷ୍ଟର ଥିଲା, ତାକୁ ଆକ୍ଚୁଆଲି ପିଲାମାନେ ଆଗରୁ କହିଥିଲେ କି ମାନେ ଗୋଟା ଯେଉଁ କ୍ଲିପ୍ଟା ମୁଁ ଆପଣ ଦେଖିଲେ ଏବେ, ସେଇଟା ଆଫ୍ଟରନୁନ୍ର। ଯେଉଁ ଟାଇମ୍ରେ ମୁଁ ଅଫିସରୁ ଫେରିଲି, ସେ ଟାଇମ୍ରେ ପିଲାମାନେ କହିଥିଲେ କି ଲଞ୍ଚରେ ଆମେ କିଛି ବିରିୟାନୀ ବିରିୟାନୀ କିଛି ଖାଇଦେବୁ। ମାନେ ଲଞ୍ଚ ତ ଯାଇକି ଗୋଟେ ସେ ଖାଉଛନ୍ତି, ସେ 3ଟା 3:30 ସେ ଖାଉଛନ୍ତି, ପୁଣି ତାଙ୍କୁ ଭୋକ ଲାଗୁଛି। ସୋ 3ଟା 4ଟା ସେ ପୁଣି ସେ କିଛି ନା କିଛି ସ୍ନାକ୍ସ ଖାଉଛନ୍ତି। ସୋ ଏଇ ଟାଇମ୍ ସେ ବିରିୟାନୀ ଖାଇବେ ବୋଲି କହିଲେ, ରାତିରେ ଚିକେନ୍ ପକୋଡ଼ା ଖାଇବେ ବୋଲି କହିଲେ। ଦେନ୍ ଆମ ବାହାଦୁର, ଆମ ମାଷ୍ଟର ଯିଏ ଅଛି, ତା ପାଖକୁ ଗଲା ଆସିକୁ ସିଏ କହୁଛି, सेठ तुम सेठ हो ना, तुमको कम ही देना चाहिए। अरे मैं बोला, अरे बच्चे लोग आए थोड़ा खाए तो एक ही पैकेट लेके जा रहा हूँ, अच्छा दाल ना सेठ हमको कम देना चाहिए। ସୋ ଏମିତି। ସୋ ଚલો, ଏବେ ପିଲାମାନେ ଏଇନେ ଦ୍ୱିପହରେ ବିରିୟାନୀ ଖାଇଦେବେ ଆଣ୍ଡ ଅଫ୍ I mean ରାତିରେ ଚିକେନ୍ ପକୋଡ଼ା ବନା ହେବ। ବଟ୍ ଯାହାକି ବହୁତ ସାରା ବର୍ଷା ପକାଉଥିଲା, ଯାହାକି ପୁଣି ରିଙ୍କି ଆମର ଘର ଭିତରେ ହିଁ ଚିକେନ୍ ପକୋଡ଼ା ବନେଇଲେ, ବାହାରେ କଲେନି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ସୋ ମୁଁ ପକୋଡ଼ା ଆଣିଲି 7:30ରୁ। ରିଙ୍କି ଟିକେ ଫ୍ରି ହେଇକି ଆପଣ ଦେଖିଥିଲେ, ମୁଁ ତ କହିଥିଲି, ଇଣ୍ଟ୍ରୋଡକ୍ସନ୍ ଦେଇଦେଇଥିଲି। ଟିକେ ଲେଟ୍ ହେଇଗଲା, 8:30 9ଟା ଖଣ୍ଡେ ହେଇଗଲା। ପିଲାମାନେ ଖାଲି କହୁଛନ୍ତି ମୋତେ ଭୋକ ଲାଗିଲା। ଯେଉଁ ଟାଇମ୍ରେ ତାଙ୍କୁ ଭାତ ଦିଆହେବ 8ଟାରୁ ଜମା ଖାଇବେନି। ଯେଉଁ ଟାଇମ୍ ଚିକେନ୍ ହେବ ତାଙ୍କୁ 6ଟାରୁ ଭୋକ ଲାଗିଯିବ। ମାନେ ସକାଳୁ ଉପରୁ ଉଠିବେ, ଯେଉଁଦିନ ଭାବିବେ କି ଚିକେନ୍ ପକୋଡ଼ା ହେବ, ସେମିତି କିଛି ଭଲ ହେବ, ବିରିୟାନୀ ହେବ, ବିରିୟାନୀ ବାହାରେ ଆସିବ। ଅଫିସ୍ I mean ସେ ସ୍କୁଲକୁ ଯିବେ, କହିକି ଯିବେ ରହିବେ।
ଆଜି ମୁଁ ଜଲ୍ଦି ଆସିବି। ଆଜି ଯେଉଁ ବହୁତ ଭଲ କିନି ଭାତ ଖାଇବି। ମୁଁ ଟିକେ ଚିକେନ୍ ଦେବୁ, ଟିକେ ଝୋଳ ଦେବୁ, ଗୋଟେ ଆଳୁ ଦେବୁ, ମାନେ ସମସ୍ତେ ଯାହା ଯାହା ଖାଇବା ତା ଆଗରୁ ଖାଇଦେବେ ନା। ହୁଁ, କ'ଣ କହିଲୁ?
ଛୋଟ ଛୁଆ, ତାଙ୍କର କିଛି ମୁଡ୍ ଥାଏ।
ହଁ।
କଣ ଇଚ୍ଛା ହୁଏ କଣ କହିବି।
ହୁଁ।
ପିଆଜ ଦି ଚାରିଟା ଆଣ ଖାଲି କାଟିଦେବ, ବାପାଙ୍କୁ ନେଇଦେବ, ତମେ ଖାଇବ।
ବସ, ଭଲ କିଣିବ, ଭଲ କିଣିବ। ତୋ ତାଟିଆ କ'ଣ ପାଇଁ? ଆଁ, ତୋର କାଇଁ? ତୋର? ଆରେ ତୋର ତୋର ସାରୁ, ତୋ ଥାଳି କାଇଁ? ତୋ ଥାଳି କାଇଁ? ଆଚ୍ଛା। ତ ପିଲାମାନେ ତ ସମସ୍ତେ ଜେଝା ମୁହଁଟା ଜେଝା ଥାଳି ଧରିକି ବସିକି ଅଛନ୍ତି। ତ ଏଠି ମୋ ମୁଣ୍ଡ ଦ୍ୱିପହର ହେଲା ଟିକେ ଟିକେ ବିନ୍ଧୁଥିଲା, ଏବେ ଯେଉଁ ସନ୍ଧ୍ୟା ଏମିତି ହେଲାନି, ମାନେ ଯେଉଁ ସବୁ ସିଜନ୍ ସବୁ ଚେଞ୍ଜ ହେଉଛି, ବର୍ଷା ପକାଉଛି ଆଣ୍ଡ ଯେଉଁ ଟାଇମ୍ ବର୍ଷା ପାଣି ସବୁ ଭିଜିକି କେତେବେଳେ ଅଫିସ୍ ଘରକୁ ଫେରୁଛି, ଏମିତି ହେଇକି ମୁଣ୍ଡ ମୋର ବହୁତ ହି ବିନ୍ଧୁଛି। ସେଥିଲାଗି ମମିକି ଟିକେ କହିଲି, ମୁଁ ଟିକେ ମୁଣ୍ଡ ଟିକେ ଚିପିଦେବୁ, ମୁଁ ଟିକେ ବ୍ଲଗ୍ କରୁଛି। ଏପଟେ ମୋ ପୁଅକୁ ଦେଖ ଆଣ୍ଡ ଏପଟେ ମୋ ଝିଅ ଆସିଯିବ ଦେଖ। ମାନେ ବ୍ଲଗ୍ ତାଙ୍କ ଆଗରେ ବ୍ଲଗ୍ କଲେ, ମାନେ ଅଛନ୍ତି ପିଲାମାନେ ଅଛନ୍ତି, ବ୍ଲଗ୍ କଲେ ବାପାଙ୍କୁ ଟିକେ କ୍ୟାମେରା ଧରିକି କ'ଣ କରିବେ, ସପୋର୍ଟ କରିବେନି, ଏମାନେ ବ୍ଲଗ୍ଟାକୁ ପୁରା ଖରାପ କରିବାରେ ଅଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏଇଥିରେ ମାଡ଼ ଖାଇବନି ତ ଆଉ କିଏ ମାଡ଼ ଖାଇବ? ଫ୍ୟାମିଲିରେ ସବୁଠୁ ବଡ଼ ଲୋକ ଖାଉଛନ୍ତି। ଆରେ ଦେଖ, ପଛପଟୁ ଖାଉଛି। ସାବାସ ସାବାସ ବେଟା, ଖାଇଦିଅ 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 ଖାଇଦିଅ। ଓ ଓ। ଯୋ। କେମିତି ଲାଗୁଛି? ହଁ, ହଉ, ଖା ଖା ଖା। ଭଲ ଲାଗୁଛି? ଓକେ। ହଁ, ଖା। ତାତିଛି କଣ୍ଢେଇ।
ଭିତରେ ଯୋଉ ଚରଟା ଅଛି, କଣ୍ଟା ଚର ସେଗୁଡା।
ହୁଁ।
ବଢିଆ ହେଇଛି।
ହଁ, ଖାଅ ଖାଅ।
ମୁଁ ଦେଲି ତିନିଟା।
ଖାଅ ଖାଅ ଖାଅ।
ମୁଁ ବି ଦେଲି।
ଖାଅ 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 ଖାଅ।
ଗୋଟିଏ ଦେଲୁ।
ଖାଅ ତମେ ଖାଅ। ଏପଟେ ଖାଉଛନ୍ତି, ସେପଟେ ଛଣା ହେଉଛି। ଗରମ ଗରମ ପକୋଡ଼ା ଆମେ ଖାଇଛୁ।
ମୁଁ ଖାଇବିନି।
ଠିକ ଅଛି ନା ବାପା?
ମୁଁ ଖାଇବିନି।
ଏଇଥିରେ ନା କିଛି ପଡ଼େ ନା ପଡ଼ିନି, ଇଏ ବେସନ ପଡ଼ିନି କି କର୍ଣ୍ଣଫ୍ଲୋର୍ ପଡ଼ିନି, ଟିକେ ଟିକେ ଖାଲି ପଡ଼ିଛି ସେତିକି। ଆରଥରକ ଏସବୁ ଗୋଳେଇ ଦେଉଥିଲା ଅଧିକ ଅଧିକା। ଇଏ ଠିକ୍ ଲାଗୁଛି।
ମୁଁ ପିଆଜ ଖାଉଛି ବାପା, ମୁଁ ପିଆଜ ଖାଉଛି।
ହଁ, ଖା। ସୋ ଦେଖିଲେ ସାଙ୍ଗମାନେ, କେମିତି ଲାଗିଲା ଆପଣଙ୍କ ବ୍ଲଗ୍? ସୋ ଆପଣମାନେ ଯଦି ଏଇ ପର୍ଯ୍ୟନ୍ତ ଦେଖୁଛନ୍ତି ମୋ ବ୍ଲଗ୍ଟାକୁ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗୁଛି। ସୋ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରୁନା, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଣ୍ଡ କମେଣ୍ଟ କଲେ ମୁଁ ବି ଜାଣିପାରିବି ଆପଣଙ୍କୁ ମାନଙ୍କୁ ବ୍ଲଗ୍ଟା କେମିତି ଲାଗୁଛି।
ଯଦି କିଛି ଚେଞ୍ଜେସ୍ କରିବାର ଅଛି ବ୍ଲଗିଂରେ, ମୁଁ ଚେଞ୍ଜେସ୍ ବି କରିଦେବି। I Hope ଆପଣ ସମସ୍ତଙ୍କୁ ଭଲ ହିଁ ଲାଗୁଥିବ ବୋଲି ମୁଁ ଆଶା କରୁଛି। ସୋ ଆଉ କ'ଣ କହିବି ଆଜ୍ଞା, ଏତିକି ବାସ୍ ଆପଣଙ୍କର ସପୋର୍ଟ ଥାଉ। ଆପଣଙ୍କର ସପୋର୍ଟ ବିନା ମୁଁ ତ କିଛି ନୁହଁ। ଯାହା ବି ଅଛି ମୁଁ ଆଜି, ମୁଁ ସବୁ ଆପଣଙ୍କ ସପୋର୍ଟରେ ହିଁ ଅଛି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।